ଜଗନ୍ନାଥ। ପ୍ରଥମେ ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ ଓଡ଼ିଶାକୁ, ଧନ୍ୟବାଦ ଦେବି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବୋଲାହେଉଥିବା ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଯାହା ପାଇଁ ଆଜି ଏହି ପର୍ବ ଆମେ ଆୟୋଜନ କରିଥିଲୁ କୁମର ସାର୍ ମହୋଦୟଙ୍କୁ। ଆଜି ଆମ ବିଦ୍ୟାଳୟରେ, ଆମ ଅନୁଷ୍ଠାନରେ ବରିଷ୍ଠ କିରାଣୀ ସାର୍ କୁମର ସାର୍ ମହୋଦୟଙ୍କୁ ଆଜି ଆମେ ବିଦାୟକାଳୀନ ସଭା ମାଧ୍ୟମରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା କାର୍ଯ୍ୟକ୍ରମ କରିଥିଲୁ। ସେ ଏକାଧାରେ ଥିଲେ ଜଣେ ଶାନ୍ତ, ସରଳ, ଛାତ୍ରବତ୍ସଳ, ସମାନୁବର୍ତ୍ତିତା ଥିଲେ। ସେ ସମସ୍ତ ଶିକ୍ଷକ ଏବଂ ଶିକ୍ଷିକାମାନଙ୍କୁ ଭଲ ପାଉଥିଲେ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ଭଲ ପାଉଥିଲେ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିଜର ବୋଲି ଭାବୁଥିଲେ। ସେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସ୍କୁଲ ସହିତ ଜଡ଼ିତ ଥିଲେ। ଆମ ସ୍କୁଲକୁ 3 ଦିନ ଆସିଥିଲେ ମଧ୍ୟ ଆମ ସ୍କୁଲ ପ୍ରତି ତାଙ୍କର ଗୋଟେ ଆନ୍ତରିକତା ଥିଲା। ସମସ୍ତ ଶିକ୍ଷକମାନଙ୍କୁ ସେ ସାନ ଏବଂ ବଡ଼ ଭାଇ ବୋଲି ମାନୁଥିଲେ। ଯଦି ବା ଆଜିଠାରୁ ସେ ଆମ ସ୍କୁଲରୁ ବିଦାୟ ନେଉଛନ୍ତି, ତଥାପି ଆମର ଆଶା ତଥା ଭରସା, ଆମ ସ୍କୁଲ ସହିତ ସେ ଜଡ଼ିତ ରହିବେ, ଆମ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବେ। ତାଙ୍କର ଇଚ୍ଛା ଶକ୍ତି ଦୃଢ଼ ଥିଲା। ତାଙ୍କ ଦିଗ୍ଦର୍ଶନ ପାଇ ଆମେ ଆଗକୁ ଯିବୁ। ଯଦି କେତେବେଳେ ତାଙ୍କର ସାହାଯ୍ୟ ଆମେ ଲୋଡ଼ିବୁ, ସେ ସହୃଦୟରେ ଆମକୁ ସାହାଯ୍ୟ ଏବଂ ସହଯୋଗ କରିବେ ବୋଲି ମୋର ଆଶା ତଥା ଭରସା। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ଆଜି ଆମ ବିଦ୍ୟାଳୟର ବରିଷ୍ଠ କିରାଣୀ, ଯିଏକି ପଡ଼ୋଶୀ ମୁଣ୍ଡେଲ ହାଇସ୍କୁଲରୁ ଆସିକି 2016 ମସିହାରୁ ଏପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରୁଥିଲେ, ସିଏ ଅବସର ନେଲେ। ଆଜି ବିଦ୍ୟାଳୟ ତରଫରୁ ଆନୁଷ୍ଠାନିକ ଭାବେ ଆମେ ଶ୍ରୀ କୁମର ଚନ୍ଦ୍ର ସାହୁ, ବରିଷ୍ଠ କିରାଣୀ, ତାଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କଲୁ। ସେ ମହୋଦୟଙ୍କର ଘର ମୁଣ୍ଡିଏଲ ଗ୍ରାମ ଅଧୀନସ୍ଥ ଗେହ୍ଲେଇ କାଟେଣୀରେ।